ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ବ୍ରହ୍ମଦାରୁ ସ୍ମରାମି। ସହସ୍ର ଶୀର୍ଷା ପୁରୁଷଃ ସହସ୍ରାକ୍ଷ ସହସ୍ରପାତ୍ ସ ଭୂମିଂ ବିଶ୍ୱତୋ ଭୂତ୍ୱା ତ୍ୱତିଷ୍ଠତ୍ ଦଶାଙ୍ଗୁଳମ୍। ଈଶ୍ୱରଙ୍କ ପ୍ରକୃତ ସ୍ୱରୂପ ବା ସାକାର ରୂପ ବିଷୟରେ ଯଜୁର୍ବେଦରେ ବର୍ଣ୍ଣନା କରାଯାଇଛି। ଅସଂଖ୍ୟ ଶିର, ଅସଂଖ୍ୟ ଚକ୍ଷୁ, ଅସଂଖ୍ୟ ପାଦଯୁକ୍ତ ପୁରୁଷ ସର୍ବଦା ପରିପୂର୍ଣ୍ଣ ଅଟେ। ଏହା ସର୍ବାଶ୍ରୟ ପ୍ରକୃତିକୁ ସମସ୍ତ ପ୍ରକାରର ବ୍ୟାପୀ କରି 10 ଅଙ୍ଗୁଳ ଅର୍ଥାତ୍ 10 ଅଙ୍ଖ ବିକାର ଯଥାଯଥା ମହତ ଆଦି ସ୍ଥୂଳ ଓ ସୂକ୍ଷ୍ମ ଭୂତକୁ ଆକ୍ରମଣ କରି ଏସବୁର ଅଧ୍ୟକ୍ଷ ରୂପରେ ପ୍ରକାଶିତ। ଜଗନ୍ନାଥ କହିଲେ ଆମେ କ'ଣ ବୁଝିବା? ସାଧାରଣ ଅର୍ଥରେ ବିଚାର କଲେ ମହାପ୍ରଭୁ ନୀଳାଦ୍ରି ବିହାରୀ ଶ୍ରୀ ଜଗନ୍ନାଥ ଦୁଇଟି ଚକାଚକା ଆଖି ଆଉ ଗୋଟିଏ ଅଧାଗଢ଼ା କାଠ କଣ୍ଢେଇ ପରି ଶରୀର। ସେ ରୂପ ନା ମଣିଷ ଭଳି, ନା ପଶୁ ଭଳି, ନା ପକ୍ଷୀ ଭଳି, ନା ସରୀସୃପ, ନା 1,84,000 ଯୋନିରେ ଥିବା କୌଣସି ରୂପ ସହ ତାଳ ଖାଇବ। ସେଇ ପୁଣି ନାମ ବୋଲାଉଅଛି ଜଗନ୍ନାଥ। ସେହି ଅସମ୍ପୂର୍ଣ୍ଣ ରୂପକୁ ଦେଖିବା ଲାଗି ବଡ଼ଦେଉଳରେ ନୀତି ଭକତଙ୍କ ଭିଡ଼। କିଏ ବଡ଼ଦେଉଳ ଖୁସି ମନରେ ଯାଉଛି ତ ସେ ରୂପକୁ ଦେଖି କାନ୍ଦି ପକାଉଛି। କିଏ ବଉଳା ହୋଇ ସେ ଅଧାଗଢ଼ା କଣ୍ଢେଇ ରୂପକୁ କୁଣ୍ଢାଇବ ବୋଲି ଧାଇଁ ଧାଇଁ ହୋଇଯାଉଛି। କିଏ ମନରେ କେତେ କ'ଣ ମାଗିବ ବୋଲି ଯାଇ ସେ ଚକା ଆଖି ଦେଖି ସବୁ ଭୁଲି ବସୁଛି। କାହା ମନ ସେ ରୂପକୁ ଦେଖି ନାଚି ଉଠୁଛି ତ କିଏ ଆବାକ ହୋଇ ଚାହିଁ ବସିଛି ଯେ ରୂପକୁ। ସେ କାଠ କଣ୍ଢେଇକୁ ଦାରୁବ୍ରହ୍ମ କହି ତା ପାଇଁ ଦୁନିଆ ସେବାୟତ ଖଞ୍ଜା। ସିଂହରେ କେତେ ସୁଗନ୍ଧିତ କୋମଳ ପୁଷ୍ପରେ ସେ ଅଧାଗଢ଼ା କାଠର ମୂର୍ତ୍ତିଟାକୁ ସଜାଉଛନ୍ତି ତ ପୂଜାପଣ୍ଡା 60 ପଉଟି ଭୋଗ ବିଭିନ୍ନ ଉପଚାରରେ କାଠ କଣ୍ଢେଇ ପାଖରେ ଲାଗି କରାଉଛନ୍ତି। କିଏ ଆରଟା ଚାମର ଧରି ବିଞ୍ଚି ପକାଉଛି ତ କିଏ ଚନ୍ଦନ ଘୋରି ବୋଳି ପକାଉଛି। ଏପରି କେତେ ଯେ ସେବା ସେ କାଠର କଣ୍ଢେଇ ପାଖରେ ହୋଇଛି, ତାର ଧାରଣା ନାହିଁ। ଯାହା ହେଲେ ମନକୁ ତ ପ୍ରଶ୍ନ ଆସିବ ନା, ଇଏ କ'ଣ ସତରେ ଭଗବାନ? ପୁଣି ଭଗବାନ କାହାକୁ କହିବା? ଆମ ସନାତନ ଧର୍ମରେ କାହିଁ କେଉଁ ଯାଇ ଶାସ୍ତ୍ର କୁହେ 33 କୋଟି ଦେବୀ ଦେବତା ଅଛନ୍ତି। ପୁଣି ଯିଏ ଯାହାକୁ ଇଷ୍ଟ ଆସନରେ ପୂଜିଲା, ସେ ତାକୁ ଭଗବାନ ଆଖ୍ୟା ଦେଲା। ଶାସ୍ତ୍ର ଅନୁସାରେ ଜଣାପଡ଼େ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ। ଏ ସତେ ଯେପରି ଦ୍ୱାପର ଯୁଗର କୃଷ୍ଣ, ବଳରାମ, ସୁଭଦ୍ରା। ପୁଣି ମନେ ହୁଏ ଦ୍ୱାପର ଯୁଗର କୃଷ୍ଣ ତ କଳା କଳେବର ଶରୀର, କିନ୍ତୁ ଇଏ ଅଧାଗଢ଼ା ଜଗନ୍ନାଥ ଯାହାକୁ ଲୋକେ କହୁଛନ୍ତି ତାର ଖାଲି ମୁଖଟା କଳା ବୋଲି, ବାକି ଯାହା କଳେବର ରହିଲା ସେ ତ ଚନ୍ଦନ ଭଳି ଧଳା। ଇଏ କ'ଣ ସେ କୃଷ୍ଣ? ପୁଣି ପ୍ରଶ୍ନ ପରେ ପ୍ରଶ୍ନ। କିଏ କହେ ଇଏ ମାୟାପତି ନାରାୟଣ, କିନ୍ତୁ ମାୟାପତି ନାରାୟଣ ଭୈରବୀ ଚକ୍ର ଉପରେ ବସିବେ କ'ଣ ପାଇଁ? ସେ ତ ବିଷ୍ଣୁ ଯନ୍ତ୍ରରେ ରହିବା କଥା। ପୁଣି ଜଗନ୍ନାଥ ଦକ୍ଷିଣ କାଳୀଙ୍କର ବୀଜମନ୍ତ୍ର ଏକ ଅଟେ। ପୁଣି କିଏ କହେ ଇଏ ପରମପୁରୁଷ ଭଗବାନ। ତେବେ ପରମପୁରୁଷ କ'ଣ ଶାଢ଼ୀ ପିନ୍ଧନ୍ତି? କ'ଣ ପୁରୁଷ ନାକଫୁଲ ପିନ୍ଧେ? ତ ପରମପୁରୁଷ ତ ଦୂର କଥା, ଇଏ ପୁରୁଷ କିପରି? ପୁଣି କିଏ କହେ ଇଏ ପୁରୁଷ ନୁହଁ, ନାରୀ। ସାକ୍ଷାତ ଦକ୍ଷିଣ କାଳିକା ତାରା ଯନ୍ତ୍ର ମହାଶେଷ ସୁଭଦ୍ରା ଭୁବନେଶ୍ୱରୀ ଶ୍ୟାମାଚକ୍ରୀ ଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳିକା, ତାହେଲେ ତାଙ୍କ ପାଇଁ ତାଙ୍କ ପାଦ ତଳେ ଶିବ କାହାନ୍ତି? ଏପରି ଖାଲି ପ୍ରଶ୍ନ ପରେ ପ୍ରଶ୍ନ। ଜଣେ ସାଧାରଣ ମଣିଷ ଶ୍ରୀମନ୍ଦିର ଆସିଲେ କେଉଁ ଦିଅଁ ଭାବି ସେ ଭକ୍ତି ଅର୍ଘ୍ୟ ଅର୍ପଣ କରିବ? ପୂର୍ବରୁ ସନ୍ଥ ତୁଳସୀ ଦାସ ଶ୍ରୀ ଜଗନ୍ନାଥ ମନ୍ଦିର ଆସି ସେହି ରୂପରେ ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଦର୍ଶନ କରି ପ୍ରସିଦ୍ଧ ରାମଚରିତ ମାନସ ଶ୍ରୀକ୍ଷେତ୍ରରେ ହିଁ ରଚନା କରିଛନ୍ତି। ବଙ୍ଗ ପ୍ରଦେଶରୁ ଶ୍ରୀ ଚୈତନ୍ୟ ଦେବ ଆସି ସେହି ମୂର୍ତ୍ତିରେ ରାଧାକୃଷ୍ଣଙ୍କ ଦର୍ଶନ କରି ଶେଷ ଜୀବନ ସେଇଠି କଟାଇଛନ୍ତି। ସେ ତ ରାଧାକୃଷ୍ଣଙ୍କ ଭକ୍ତ ଥିଲେ। ମଥୁରା ବୃନ୍ଦାବନ ନହେଲେ ସେ ଦ୍ୱାରିକାରେ ସେ ନିଜେ ଆରାଧ୍ୟକୁ ଖୋଜିଥାନ୍ତି, କିନ୍ତୁ ଶ୍ରୀକ୍ଷେତ୍ର କ'ଣ ପାଇଁ? ସେହିଭଳି ମହାରାଷ୍ଟ୍ରର ଗଣପତି ଭଟ୍ଟ ସେ ଅଧାଗଢ଼ା ରୂପରେ ନିଜ ଇଷ୍ଟ ମହାଗଣେଶଙ୍କୁ ଦର୍ଶନ ପାଇଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଯିଏକି ପରମ ଶିବଭକ୍ତ, ସେ ସେଇ ଅଧାଗଢ଼ା ରୂପରେ ପରମବ୍ରହ୍ମଙ୍କ ଦର୍ଶନ କରି ଜଗନ୍ନାଥ ଅଷ୍ଟକମ ରଚନା କରିଛନ୍ତି। ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଅର୍ଥାତ୍ ଲକ୍ଷ୍ମୀ, ଶିବ, ଗଣେଶ, ଇନ୍ଦ୍ରାଦି ସକଳ ଦେବ ସେଇ ଅଧାଗଢ଼ା ଶରୀରର ପାଦକୁ ନିତ୍ୟ ବନ୍ଦନ କରନ୍ତି।
ପାଦ ବନ୍ଦନାରୁ କୌଣସି ଦେବଦେବୀଙ୍କ ସ୍ଥାନ ନିର୍ଣ୍ଣୟ କରାଯାଏ ନାହିଁ। ତନ୍ତ୍ରର ଅଧୀଶ୍ୱରୀ ମା ଜଗଜ୍ଜନନୀ ବିମଳା ଦେବୀ ସେହି ବେଢ଼ା ମଧ୍ୟରେ ଅବସ୍ଥାନ କରନ୍ତି ଓ ସେ ମଧ୍ୟ ସେହି ଅଧାଗଢ଼ା ଶରୀରରେ ଲାଗୁଥିବା ମହାପ୍ରସାଦକୁ ସସମ୍ମାନେ ଗ୍ରହଣ କରନ୍ତି। ତନ୍ତ୍ରଶାସ୍ତ୍ର ଅନୁଯାୟୀ ବିମଳା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ସେହି ଅଧାଗଢ଼ା ରୂପ ମା ବିମଳାଙ୍କ ଭୈରବ ପୁଣି ସେହି ଅଧାଗଢ଼ା ରୂପ ହିଁ ବାସ୍ତବରେ ଜଗନ୍ନାଥ ନାମ ତଥା ପଦବାଚ୍ୟ ଅଟନ୍ତି। ଜନୈକ ଭକ୍ତ ଯାହାର ବି ଆରାଧନା କରୁନା କାହିଁକି, କିନ୍ତୁ ଯଦି ତାହାର ଭକ୍ତି ତଥା ସମର୍ପଣ ତା ଇଷ୍ଟ ପ୍ରତି ସୁନିଷ୍ଠାପର ଥିବ, ସେ ଅଧାଗଢ଼ା ରୂପ ଜଗନ୍ନାଥ ତାକୁ ତାଙ୍କୁ ଯିଏ ଯେଉଁଭଳି ନିଷ୍ଠାପର ସହ ଭକ୍ତି କରନ୍ତି, ସେହି ରୂପରେ ସେ ଦର୍ଶନ ଦେଇଥାନ୍ତି। ତେଣୁ ସେ ନା ଦେବ, ନା ଦେବୀ, ନା ନର, ନା ଗନ୍ଧର୍ବ, ରାକ୍ଷସ, କୀଟ, ପଶୁ, ଭୈରବ, କିନ୍ତୁ ସେ ହିଁ ସବୁକିଛି। ତେଣୁ ସେ ଜଗନ୍ନାଥ, ସେ ହିଁ ଅଧାଗଢ଼ା ଶରୀର ହିଁ ପୂର୍ଣ୍ଣ ପରମବ୍ରହ୍ମ। ଏହିପରି ଆଉ ଉଦାହରଣ ଦେଇପାରିବେ କି? ଦେଉଳରେ ଦିଅଁ କେହି ବି ଥାଆନ୍ତୁ, ଯେଉଁଠାରେ ଭକ୍ତ ତାର ଇଷ୍ଟର ଦର୍ଶନ କରିପାରିବ, ଯେଉଁ ଶ୍ରୀମନ୍ଦିରରେ କାହା ଶରୀରରେ କ୍ଷତ ହୋଇ ରକ୍ତ ଟୋପାଏ ବାହାରିଲେ ମହାପ୍ରଭୁଙ୍କ ସବୁ ନୀତି ବନ୍ଦ ହୋଇ ମହାସ୍ନାନ ହୋଇ ପୁନର୍ବାର ନୀତି ଆରମ୍ଭ ହୁଏ, ସେହି ମନ୍ଦିର ବେଢ଼ାରେ ଶାରଦୀୟ ଦୁର୍ଗାପୂଜାରେ ତ୍ରିଦିନାତ୍ମକ ମହାପୂଜାରେ ବିମଳାଙ୍କ ପାର୍ଶ୍ୱଦ ଦେବୀ ଛାୟା ମାୟାଙ୍କ ପାଇଁ ଆମିଷ ଶଙ୍ଖୁଡ଼ି ଲାଗି ହୁଏ। ମା ବିମଳା ଯଦ୍ୟପି ତନ୍ତ୍ର ସ୍ୱାମିନଃ, ସେ କଦାପି ସୁରାମାଂସ ଭକ୍ଷଣ କରନ୍ତି ନାହିଁ। ତେବେ କହନ୍ତୁ ତ, କେଉଁ ବୈଷ୍ଣବ ମନ୍ଦିରରେ ଏପରି ହୁଏ? ଜଗନ୍ନାଥ ସର୍ବ ରହସ୍ୟମୟ ଠାକୁର, ସେଥିପାଇଁ ତାଙ୍କୁ ପ୍ରଭୁ ନୁହେଁ, ମହାପ୍ରଭୁ ଜଗନ୍ନାଥ କୁହାଯାଏ ଓ ତାଙ୍କ ପାଖରେ ଅର୍ପିତ ନୈବେଦ୍ୟକୁ ପ୍ରସାଦ ନୁହଁ, ମହାପ୍ରସାଦ କୁହାଯାଏ। ସେହି ପରମବ୍ରହ୍ମଙ୍କ ମହାପ୍ରସାଦ ପାଇବା ପାଇଁ ମଣିଷ ତ ଛାଡ଼, ସ୍ୱୟଂ ଦେବାଦେବୀ ମଧ୍ୟ ଲାଳାୟିତ। ଶ୍ରୀମଦ୍ ଭଗବତ ମହାପୁରାଣରେ ଶ୍ରୀ ଭଗବାନଙ୍କ ମହାପ୍ରସାଦ ପାଇ ସ୍ୱୟଂ ଶିବଙ୍କ ଆନନ୍ଦ ଜଗନ୍ମାତା ପାର୍ବତୀଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନଙ୍କ ବରଦାନ ମା ବିମଳା ରୂପା ପାର୍ବତୀ ଶ୍ରୀମନ୍ଦିରରେ ସର୍ବପ୍ରଥମେ ମହାପ୍ରସାଦ ପାଇଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ସୁଦର୍ଶନ ଏଇ ଚାରି ଜଣଙ୍କୁ ନେଇ ହିଁ ଶ୍ରୀ ଜଗନ୍ନାଥ କୁହାଯାଏ। ଜଣଙ୍କୁ ବାଦ ଦେଲେ ବାକି ତିନି ଜଣ ଅସ୍ତିତ୍ୱ ବାହିନୀ ହୋଇଯାଆନ୍ତି। ଆଉ ଏହି ଚାରି ଜଣଙ୍କ ଠାରୁ ଆଉ କେହି ବଡ଼ ନାହାନ୍ତି, ସେଥିପାଇଁ ତାଙ୍କୁ ବଡ଼ ଠାକୁର କହନ୍ତି। ଶ୍ରୀ ବଳଭଦ୍ର ମହାରୁଦ୍ର ସ୍ୱରୂପ, ସେ ସମସ୍ତ ଶିବଙ୍କର ଶିବ। ମା ସୁଭଦ୍ରା ଆଦ୍ୟଶକ୍ତି ଭୁବନେଶ୍ୱରୀ। ଶ୍ରୀ ଜଗନ୍ନାଥ ପରମବ୍ରହ୍ମ ମହାବିଷ୍ଣୁ ସ୍ୱରୂପ। ଶ୍ରୀ ସୁଦର୍ଶନ ସାକ୍ଷାତ ସୂର୍ଯ୍ୟ ନାରାୟଣ ସ୍ୱରୂପ। ଆଉ ମାଧବ ରୂପରେ ମହାଗଣେଶ ବିଦ୍ୟମାନ ଓ ରତ୍ନ ସିଂହାସନରେ ପଞ୍ଚବ୍ରହ୍ମ ହିଁ ବିଦ୍ୟମାନ। ସେଥିପାଇଁ ସେ ମହାପ୍ରଭୁମାନଙ୍କ ମାଧ୍ୟାର୍ଘ୍ୟ ବାକି ଶକ୍ତିପୀଠରେ ଲାଗି ହୁଏ। ମୋଗଲ, ନବାବ, ଇଂରେଜମାନଙ୍କ ସମୟରେ 18 ଥର ଧରି ଜାତିର ସ୍ୱାଭିମାନ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କ ଉପରେ ଆକ୍ରମଣ ହୋଇଛି। ମହାପ୍ରଭୁଙ୍କୁ ମଧ୍ୟ ପାତାଳୀ କରାଯାଇଛି। ତଥାପି ଆଜି ବଡ଼ଦେଉଳରେ ପତିତପାବନ ବାନା ଉଡ଼ୁଛି। ମଣିମାଙ୍କ ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ ଗଡ଼ୁଛି, ଗଡ଼ୁଥିବ ମଧ୍ୟ। ମହାପ୍ରଭୁଙ୍କ ସେହି ଚକାଚକା ଆଖିରେ, ଅପଲକ ନୟନରେ ସେ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଅବଲୋକନ କରୁଛନ୍ତି ଆଉ ତାଙ୍କରି ମାୟାରେ ପଡ଼ି ସମସ୍ତ ବାୟା ହୋଇ ଧାଇଁ ଆସୁଛନ୍ତି ସେହି ନୀଳାଦ୍ରି ବିହାରୀଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ।